ତ ଆମର ସାଙ୍ଗମାନେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ପାଣି ବୋଟଲ ଗୁଡ଼ା ଜମା ଫୋପାଡ଼ୁନି, ତାକୁ ଆମେ କାମରେ ଲଗେଇଦେଉ, ତାକୁ ଆମେ ପାଣି ବୋଟଲ କରିଦେଉ। ତାପରେ ଝଗଡ଼ା ଝାଟି କରି ସ୍ୱାମୀଙ୍କୁ ଧରି ବାହାରିଲେ କି ଚାଲ ଟିକେ ମୋତେ ବୁଲେଇ ଆଣିବ। ସ୍ୱାମୀ କହିଲେ, ଆଜି ତୋତେ ଡଷ୍ଟବିନ୍ ଗଦା ନେଇ ଫୋପାଡ଼ି ଦେଇ ଆସିବି। ହେ ନାଇଁ ମୋ ସାଙ୍ଗମାନେ, ଏପଟେ ଦେଖନ୍ତୁ, ବାଙ୍ଗଲୋରରେ ସବୁ ଡଷ୍ଟବିନ୍ ସବୁ ଫୋପଡ଼ା ହୁଏ। ଏପଟେ ଯିବାର ମାନେ ହେଲା ଏପଟେ ଟିକେ ସର୍ଟକଟ୍ ଥାଏ। ତାପରେ ଆମେ ଯାଇ ଡେନିସ୍ ପାଖରେ ପହଞ୍ଚିଗଲୁ। ଡେନିସ୍ ଠାରେ ବହୁତ ଶାନ୍ତି ଲାଗେ, ଆଉ ସେଇଟା ବାଙ୍ଗଲୋରର ସବୁଠୁ ଶାନ୍ତି ଜାଗା ବୋଲି ଆମେ ଯେତେବେଳେ ବି ସମୟ ମିଳେ ଯାଇକି ବସୁ। ଆଉ ଏପଟେ ତ ଦେଖୁଥିବେ କେମିତି ଟ୍ରାଫିକ୍ ସବୁ ରହିଛି, ମାନେ ବାଙ୍ଗଲୋର ଟ୍ରାଫିକ୍ ତ ଖତରନାକ। ଦୁର୍ଗା ପୂଜା ପାଇଁ ସାଙ୍ଗମାନେ ସଜାସଜି ଆମର ଏପଟେ ଷ୍ଟାର୍ଟ ହେଇଗଲାଣି। ତାପରେ ସ୍ୱାମୀ ଭାବିଥିଲେ ମୋତେ ଗୁପଚୁପ୍ ଖାଇ ଠକେଇ ଦେବେ। ମୁଁ କହିଲି, ନା ନା ନା, ମୁଁ ଆଇସ୍କ୍ରିମ୍ ବି ତା ସହ ଖାଇବି। ତ ମୁଁ ଏଇଠି ଆସି ପହଞ୍ଚିଲି, ଆଉ ଏଇଠି ଆଇସ୍କ୍ରିମ୍ଟା ବି ଟିକେ ଟେଷ୍ଟି ମିଳେ। ସ୍ୱାମୀ ଗୋଟେ ଫ୍ଲେଭର୍ ଖାଇଲେ, ମୋର ଆଉ ଗୋଟେ ଫ୍ଲେଭର୍ ଖାଇଲି। ତ ଯେହେତୁ ନବରାତ୍ରି ଚାଲିଛି, ଆମେ ଆସି ପୁଣି ଫୁଲ ପାଖରେ ପହଞ୍ଚିଲୁ, ଟିକେ ଫୁଲ ନେଲୁ। ଆଉ ତାପରେ ରାତିରେ ଖାଇବା ପାଇଁ ଆଉ ରୋଷେଇ କରିବିନି ବୋଲି ଆସିକି ମୋହରରୁ ଚାଉମିନଟେ ନେଇକି ଘରକୁ ଆସିଲୁ। ରହିଲୁ ସାଙ୍ଗମାନେ।